ଇଚ୍ଛା ଯେବେ ବି ଇଚ୍ଛା ଖାଲି ବ୍ୟବହାର କରିବାକୁ ଚାହୁଁଛନ୍ତି। ଆଗରୁ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି, ଆଉ ଏବେ ମୁଁ ଗୀତ ଗାଇ ପାରୁନି ବୋଲି ଗୁରୁମା ଚକ୍ରାନ୍ତ କରି ଶାଶୁ ମାଙ୍କ ପାଖରେ ମତେ ମିଥ୍ୟାବାଦୀ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ମୁଁ ଗାୟିକା। ଛି ଛି, ଗୁରୁମା ଏଭଳି ଭାବେ ଏତେ ତଳକୁ ଖସି ପାରନ୍ତି? ମୋ ସହିତ ଏତେ ଘୃଣ୍ୟ ଖେଳ ଖେଳି ପାରନ୍ତି ଗୁରୁମା? ଛି, ମୁଁ ତ ଜମା ବି ଭାବି ପାରୁନି ଯେ ଗୋଟେ ଅସୁସ୍ଥ ଅସହାୟ ପିଲାକୁ ମୋ ସାମ୍ନାରେ ରଖି ମୋ ଦ୍ୱାରା ଗୀତ ବୋଲେଇବାକୁ ଚାହିଁଲେ। ଗୁରୁମା ତ ବହୁତ ଭଲ ଭାବେ ଜାଣିଥିଲେ ଯେ ପିଲାଟାର ଅସୁସ୍ଥ କଥା ଶୁଣି ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଘରେ ବସି ରହିପାରିବିନି, ମୁଁ ଦୌଡ଼ିକି ଚାଲିଯିବି। ଆଉ କେବଳ ମାତ୍ର ମୋ ଭଲ ପଣିଆର ସୁଯୋଗ ନେଇ ଗୁରୁମା ମତେ ଏଇଭଳି ବ୍ୟବହାର କରିବାକୁ ଚାହିଁଲେ। ଛି ଛି, ମୁଁ ତ ଭାବି ବି ପାରୁନି ସାନ ବାବୁ, ମୁଁ ତ ଭାବି ବି ପାରୁନି ଯେ ମଣିଷ ଏତେ ତଳକୁ ଖସି ଯାଇପାରେ, ଏତେ ଏତେ ତଳକୁ ଖସି ଯାଇପାରେ। ମୁଁ ତ ଭାବି ପାରୁନି, ଜମା ବି ଭାବି ପାରୁନି, ମୁଁ ଭାବି ପାରୁନି। ତେଣୁ ମୋର ମନେ ହଉଛି ଯେ ମୋର ଏଇ ଗୀତ ଦୁନିଆରୁ ଦୂରେଇ ଯିବା ଭଲ। ହଁ ସାନ ବାବୁ, ମୋର ଏଇ ଗୀତ ଦୁନିଆରୁ ଦୂରେଇ ଯିବା ହିଁ ଭଲ।
ଶ୍ୟାମା, ପ୍ଲିଜ ପ୍ଲିଜ, ତମକୁ ହାତ ଯୋଡୁଛି ମୁଁ, ଏଇ କଥାକୁ ଆଉ ଦ୍ୱିତୀୟ ଥର ତମେ କହିବନି, ପ୍ଲିଜ।
କାହିଁକି କହିବିନି ଏ କଥା କୁହନ୍ତୁ ତ ସାନ ବାବୁ, କାହିଁକି କହିବିନି? ଦିନ ପରେ ଦିନ କିଛି ନା କିଛି ଘଟଣା ଘଟି ଚାଲିଛି, ଘଟି ଚାଲିଛି। ଆଉ ଏମିତି ଚଳିବ ଯଦି ତ ଦିନେ ନା ଦିନେ ମତେ ଗୀତ ଛାଡ଼ିଦେବାକୁ ପଡିବ। ହଁ, ଆଉ ହୁଏତ ଦିନେ ଆପଣଙ୍କୁ ବି।
ଶ୍ୟାମା, ମୋ ଜୀବନରୁ ତମେ କେବେ ହେଲେ ବି ଚାଲିଯାଇ ପାରିବନି ଶ୍ୟାମା। ମୁଁ ତମକୁ କୌଣସି ଦିନ ଚାଲିଯିବାକୁ ଦେବିନି। କାଲି ମୁଁ ତମ ସହିତ ଯିବି ଶ୍ୟାମା। ମୋର ମନେ ହଉଛି ନିଶ୍ଚୟ ରୁକ୍ମିଣୀ ମାଉସୀ କିଛି ଗୋଟେ ସନ୍ଦେହ କରିଛନ୍ତି, ନହେଲେ ଏତେ ଘଟଣା ଘଟେଇ ନଥାନ୍ତେ। ରୁକ୍ମିଣୀ ମାଉସୀ କାଲି ଏଇ ସୁଯୋଗର ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରିବେ। ତେଣୁ ଶ୍ୟାମା, ଆମକୁ ବହୁତ ସତର୍କ ରହିବାକୁ ହବ, ସାବଧାନରେ ରହିବାକୁ ହବ। ଏମିତି କିଛି ଗୋଟେ କରିବାକୁ ହବ ଯେମିତି ରୁକ୍ମିଣୀ ମାଉସୀ କେବେ ହେଲେ ଆମକୁ ଫଲୋ କରିପାରିବେନି। ବୁଝିପାରୁଛ?
ଏ ଅଶୋକ, ଉଠିଯା ବାବା ନିଦରୁ। ମଝିଆ ବୋହୂ ଉଠି ପଡ। ବଡ ବୋହୂ, ଏ ଅରୁଣ ଉଠ। କଣ ହେଲା?
ହଁ ମା।
ଏ ମା, ତୁ ବାହାରି ସାରିଲୁଣି? ବାহ, ବହୁତ ଭଲ କଥା। ଡୋଡର ଦାତନ କୋଉଠି? ସେମାନଙ୍କୁ ରେଡି କର।
ହଁ, ମୁଁ ଏବେ ଯାଉଛି।
ହଁ, ଯା, ଶୀଘ୍ର ଯା, ନୂଆ ଜାମାପଟା ପିନ୍ଧେଇ ଦବୁ।
ହଁ ମା।
ବୃନ୍ଦାବନ, ଏ ବିଜୁଳି।
ଏଇ ବଡ ବୋଉମା, ଶୀଘ୍ର ଶୀଘ୍ର ଡାକିଦିଅ ସମସ୍ତଙ୍କୁ, ଡାକିଦେଲ।
ହଁ ବାବା। ଆରେ ବିଜୁଳି, ଆରେ ବାବା, ତୁ ବି ସଜବାଜ ହେଇସାରିଲୁଣି?
ଡାକୁଛ ମତେ?
ବାহ, ସିଧା ଠିଆ, ହଲିବା ଦରକାର ନାହିଁ। କହୁଥିଲି ଦେଖ ନା ବାକି ସମସ୍ତେ ଉଠିଲେଣି କି ନାହିଁ, ନା ଶୋଇଛନ୍ତି।
ମୁଁ ଏବେ ଯାଉଛି।
ହଁ, ଯା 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 ଯା। ବୃନ୍ଦାବନ, ଓହ କି ଆଶ୍ଚର୍ଯ୍ୟ।
ଯାଉଛି ଯାଉଛି ମା ସାଆନ୍ତାଣୀ, କୁହ।
ଏମିତି ଗଣି ଗଣି ପାଦ ପକେଇଲେ ହବ? ଯା, ଯାଇ ବାହାରେ ଦେ, ଗାଡି ସବୁ ରେଡି ଅଛି କି ନାଇଁ। ଯା ଯା ଯା, ଦେଖ ଦେଖ, ଯା, ମୁଁ ଯିବି ନା କଣ?
ହଁ ହଁ, ଯାଉଛି। ହଁ।
ହଁ, ଓହ ବାପରେ ବାପ।
ଆରେ ସୁଜାତା, ତମେ ଏତେ ଡକା ହକା କରୁଛ କାହିଁକି? ସେମାନଙ୍କୁ ଟିକେ ଆରାମରେ ସଜବାଜ ହବାକୁ ଦିଅ। ଦେଖ, ସେଠିକି ଯାଇ ତ ସେମାନେ ଆଉ ପୂଜାର ଆୟୋଜନ କରିବେନି ନା।
ଆରେ ପଞ୍ଜାବୀଟା ତ ତୋର ବଢିଆ ହେଇଛି, କେବେ ଆଣିଲୁ?
ହଁ, ଏଇ ତ କିଛି ଦିନ ଆଗରୁ।
ବାহ।
ଏଇ
ହଁ, ମୁଁ ବୁଝିଲି, ସଜବାଜ ହୁଅନ୍ତୁ, ଯାହା ଖୁସି କରନ୍ତୁ, ହେଲେ ଡେରି କରିଦେଲେ ହବ? ସେଠି ବି ଡେରି ହେଇଯିବ ନା କଣ? ଆଜି ଗୋଟେ ଶୁଭ ଦିନ, ନୂଆ ବର୍ଷ, ସମସ୍ତେ ଖାଲି ଏମିତି ଶୋଇ ରହିଥିବେ?
ଓହ ମା, ତମେ ଜମା ଚିନ୍ତା କର ନା, ସମସ୍ତେ ଉଠି ପଡ଼ିଲେଣି।
ହଁ, ଆଉ ଦିଶା ବି ତ ରେଡି ହଉଛି।
ଏଇ ଶୁଣ, ଆଜି ଆମେ ସମସ୍ତେ ନୂଆ ଜାମାପଟା ପିନ୍ଧିକି ଯିବା। ହଁ, ଆଜି ବର୍ଷର ପ୍ରଥମ ଦିନ।
ସୁଜାତା ଦିଦି, ଆସିଗଲି ମୁଁ।
ଇ ମା ରୁକୁ, କି ସୁନ୍ଦର ଦେଖାଯାଉଛୁ। ଏଇ, ତୁ କିନ୍ତୁ ମୋ ସାଙ୍ଗେ ଯିବୁ।
କଥା କଣ କି ସୁଜାତା ଦିଦି, ମୁଁ କହୁଛି କି ମୋର ନା ଗୋଟେ ଜରୁରୀ କାମ ଅଛି ବୁଝିଲ, ଆଉ ତାପରେ ଆଉ ଜଣଙ୍କ ସହିତ ଦେଖା ବି କରିବାକୁ ହବ। ସେଇ ସବୁ କାମ ସାରି ମୁଁ ରାଧାକୁ ନେଇ ଅଫିସରେ ସିଧା ପହଞ୍ଚିଯିବି।
ଇଏ କଣ? ନା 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 ମା, ରୁକ୍ମିଣୀ ମାଉସୀଙ୍କୁ ତମେ ତମ ସହିତ ନେଇଯାଅ। ଏବେ କୋଉ କାମରେ ଗଲେ ଡେରି ହେଇଯିବ, ପୂଜାଟା ପୁରା ମିସ୍ ହେଇଯିବ ତମର।
ଆରେ କିଛି ଡେରି ହବନି। ଆଉ ସେଇ ପୂଜା ପାଇଁ ତ ଟିକେ ଫୁଲ ମିଠା କିଣି ତାପରେ ଆମେ ଅଫିସକୁ ଯିବୁ।
ଆରେ ସେ ଫୁଲ ମିଠା ତ ବୃନ୍ଦାବନ କିଣି ନେଇଯିବ, ସେଇଟା ତମର କିଣିବା କଣ ଦରକାର? ଏଇ ଯା ଯା ନିଖିଲ, ତୁ ଆଉ ଶ୍ୟାମା ବାହାରି ପଡ, ନହେଲେ ପୁଣି ଡେରି ହେଇଯିବ।
ହଁ, ଏବେ ତ ଶ୍ୟାମାର ବ୍ରତ ଚାଲିଛି, କିଛି ବି କହିହବନି। ଯା ଯା ଯା, ତମମାନେ ବାହାରି ପଡ। ଇ ମା, ତୁ ପୁଣି ଠିଆ ହେଇ ରହିଲୁ କାହିଁକି? ଯା।
ମା, ତମେ କିନ୍ତୁ ରୁକ୍ମିଣୀ ମାଉସୀଙ୍କୁ ତମ ସହିତ ନେଇଯିବ, ଠିକ ଅଛି? ରୁକ୍ମିଣୀ ମାଉସୀ, ଡେରି କରିବନି ତମେ। ଚାଲ।
ଏ ବଡ ବୋହୂ, ସରିଲା ଡୋଡ ତାତାନ ରେଡି ହେଲି। କି ଆଶ୍ଚର୍ଯ୍ୟ, ସେମାନେ କେତେ ଡେରି କରୁଛନ୍ତି କେଜାଣି, ମତେ ଜମା ଭଲ ଲାଗୁନି।
ଆରେ ତମେ ପୁଣି ଥରେ ଡକା ହକା କରୁଛ କାହିଁକି?
କେତେବେଳେ ମୁଁ ଲୁଗା ପିନ୍ଧିକି ବସିଛି ଏଠି।
ତମେ ଆଉ ପାଟିତୁଣ୍ଡ କର ନା, ବସ ବସ।